ନମସ୍କାର ଫ୍ରେଣ୍ଡସ୍। ତ ବର୍ତ୍ତମାନ ଏମିତି ଏକ କଥା ସାମ୍ନାକୁ ଆସିଛି, ଯାହାକୁ ଜାଣିଲେ ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। ସ୍ତ୍ରୀ କଲା ସ୍ୱାମୀର ବାହାଘର। ଶଙ୍ଖା ସିନ୍ଦୁରକୁ ପର କରି ପ୍ରେମିକା ସହ ସ୍ୱାମୀକୁ ବିବାହ କରାଇଲେ ଆଦିବାସୀ ଝିଅ। ତେବେ ଫିଲ୍ମ ଭଳି ଲାଗୁଥିବା ଏହି କଥାଟି ସମ୍ପୂର୍ଣ୍ଣ ସତ୍ୟ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ବେଦୀରେ ଚାରି ଦିଗପାଳଙ୍କୁ ସାକ୍ଷୀ ରଖି ଯାହା ପାଇଁ ସିନ୍ଦୁର ପିନ୍ଧିଥିଲେ, ତାଙ୍କୁ ଆଉ ଜଣଙ୍କ ହାତରେ ବିବାହ ବନ୍ଧନରେ ପ୍ରେମିକା ସହ ଛନ୍ଦିଦେଲେ ସ୍ତ୍ରୀ। ସାତ ଜନ୍ମ ପାଇଁ ଯାହାର ସ୍ତ୍ରୀ ହୋଇଥିଲେ, ଯାହା ସହ ସଂସାର କରିବା ପାଇଁ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖିଥିଲେ, ସ୍ୱାମୀଙ୍କ ଖୁସି ପାଇଁ ତାଙ୍କ ଜୀବନରୁ ଦୂରେଇ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ପ୍ରେମିକା ହାତରେ ସ୍ୱାମୀଙ୍କ ହାତ ଛନ୍ଦି ଦେଇଛନ୍ତି ସ୍ତ୍ରୀ। ଏଭଳି ଜଣେ ଆଦିବାସୀ ମହିଳା ଏବେ ଚର୍ଚ୍ଚାକୁ ଆସିଛନ୍ତି। କେବେ କେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ପ୍ରେମିକା ହାତରେ ଟେକିଦେବା ଘଟଣା ଶୁଣିଛନ୍ତି କି? ଚଳଚ୍ଚିତ୍ର ପରି ଲାଗୁଥିବା ଏହି ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ତେବେ ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ସଦର ସିଦ୍ଧେଶ୍ୱର ମନ୍ଦିରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏକ ମାସ ତଳେ ମାଥିଲି ବ୍ଲକ ଅନ୍ତର୍ଗତ କମାରପାଲିର ଅଇତା ମାଡକାମୀଙ୍କ ସହ ବିବାହିତ ରାମ କବାସୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ବିବାହ ନ କରିବାକୁ ଅଇତା ରାମଙ୍କ ନାଁରେ ମାଥିଲି ଥାନାରେ ଅଭିଯୋଗ କରିଥିଲେ। ତେବେ ସ୍ୱାମୀଙ୍କୁ ଜେଲ୍ ହୋଇଯିବ ବୋଲି ଆଶଙ୍କା କରି ରାମଙ୍କ ପ୍ରଥମ ସ୍ତ୍ରୀ ଗାୟତ୍ରୀ କବାସୀ ପ୍ରେମିକା ସହ ସ୍ୱାମୀଙ୍କ ବୈଦିକ ରୀତିନୀତିରେ ବିବାହ କରାଇଛନ୍ତି। ଗାଁର ଭଦ୍ର ବ୍ୟକ୍ତି ଓ ଉଭୟ ପରିବାରର କିଛି ସଦସ୍ୟଙ୍କ ଉପସ୍ଥିତିରେ ମନ୍ଦିରରେ ବିବାହ ହୋଇଛି। ତେବେ ଏହି ଘଟଣା ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ପାଲଟିଛି। ତେବେ ଆପଣମାନେ ମଧ୍ୟ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, ନିଜ ସ୍ୱାମୀଙ୍କୁ ଜେଲ୍ ହୋଇଯିବ ବୋଲି ସ୍ତ୍ରୀ ଜାଣି ଏହି ଆଶଙ୍କାରେ ସେ ଅନ୍ୟ ଜଣଙ୍କ ସହିତ, ମାନେ ସ୍ୱାମୀଙ୍କର ପ୍ରେମିକା ସହିତ ତାଙ୍କର ବିବାହ କରିଛନ୍ତି। ତେବେ ଏଭଳି ଜଣେ ସ୍ତ୍ରୀଙ୍କର ଏପରି କାମକୁ ନେଇ ଆପଣମାନେ କ'ଣ କହିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।